ରାଜ୍ୟରେ ଆଜିଠୁ ପୁଣି ଆରମ୍ଭ ହୋଇଛି ଭ୍ୟାକ୍ସିନେସନ ପ୍ରକ୍ରିୟା। ରବିବାର କିଛି ସ୍ଥାନରେ ଭ୍ୟାକ୍ସିନେସନ ବନ୍ଦ ରହିଥିବା ବେଳେ ଆଜିଠୁ ପୁଣି ଏହାକୁ ତ୍ୱରାନ୍ୱିତ କରାଯାଇଛି। କଟକରେ ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଟିକା ନେବା ପାଇଁ ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି ଲୋକେ। 45 ବର୍ଷରୁ ଅଧିକ ବୟସ୍କଙ୍କୁ ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ ଇଣ୍ଡୋର ଷ୍ଟାଡିୟମରେ ବ୍ୟବସ୍ଥା କରାଯାଇଛି। ସକାଳ 9ଟାରୁ 12ଟା ଏବଂ ଦିନ 3ଟାରୁ ସନ୍ଧ୍ୟା 5ଟା ଯାଏଁ ଟିକା ଦିଆଯିବ। ତେବେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜି ତ ଯେତିକି 600 ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି ଆପଣଙ୍କର, ଯେଉଁଟାକୁ ସେମାନେ ଲାଇନ୍ରେ ଛିଡ଼ା ହେଇକି ନେଇପାରିବେ। ଆଉ ଅନଲାଇନ୍ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କୁ ସେକେଣ୍ଡ ହାଫ୍ରେ 300 ଦିଆଯିବା ପାଇଁ ସ୍ଲଟ୍ ଅଛି। 42 ଡେଜ୍, ଯେଉଁମାନଙ୍କର ଫାର୍ଷ୍ଟ ଡୋଜ୍ ନେଇ 42 ଡେଜ୍ ଅଛନ୍ତି ଆଉ ଏବଭ୍ 45 ଏଜ୍ ଅଛନ୍ତି, ସେଇମାନଙ୍କୁ ହିଁ ଆଲାଉ କରାହେଉଛି ଭ୍ୟାକ୍ସିନ୍ ନେବା ପାଇଁ। ଯାହା ଭ୍ୟାକ୍ସିନ୍ ଆମ ପାଖରେ ଅଛି, କାଲି ପର୍ଯ୍ୟନ୍ତ ଚାଲିବ। ତାପରେ ଭ୍ୟାକ୍ସିନ୍ ଆସିବା ଉପରେ ଡିପେଣ୍ଡ କରୁଛି ନେକ୍ସଟ ପ୍ରୋଗ୍ରାମ୍, ଆମେ ସେ ଅନୁସାରେ ସିଡ୍ୟୁଲ୍ କରିବୁ।
ଯେହେତୁ ଲୋକ।
ରାଜ୍ୟରେ ଆଜିଠୁ ପୁଣି ଆରମ୍ଭ ହୋଇଛି ଭ୍ୟାକ୍ସିନେସନ ପ୍ରକ୍ରିୟା। ରବିବାର କିଛି ସ୍ଥାନରେ ଭ୍ୟାକ୍ସିନେସନ ବନ୍ଦ ରହିଥିବା ବେଳେ ଆଜିଠୁ ପୁଣି ଏହାକୁ ତ୍ୱରାନ୍ୱିତ କରାଯାଇଛି। କଟକରେ ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ତେବେ କଟକ ଓ ସମ୍ବଲପୁରରେ କିଭଳି ଚାଲିଛି ଟିକାକରଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି କଟକରୁ ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଏବଂ ସମ୍ବଲପୁରରେ ଲାଇଭ୍ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ଦେବାଶିଷ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମେଗା କ୍ୟାମ୍ପ ଏବଂ ଟାର୍ଗେଟ ଆଜି ଯାହା ରଖାଯାଇଛି, 600 ଲୋକଙ୍କୁ ଭ୍ୟାକ୍ସିନେଟ୍ କରାଯିବ। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଭିଡ଼ ଆପଣ କେମିତି ଦେଖୁଛନ୍ତି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କ'ଣ ସବୁ ବନ୍ଦୋବସ୍ତ ହେଇଛି ସେଠି?
ପୂଜା, ଦେଖନ୍ତୁ, ଗତକାଲି ଯେତେବେଳେ ଘୋଷଣା କରାଯାଇଥିଲା କି ଇଣ୍ଡୋର ଷ୍ଟାଡିୟମରେ ଭ୍ୟାକ୍ସିନେଟେଡ୍ କରାଯିବ ଲୋକମାନଙ୍କୁ, ଯେଉଁମାନେ ଭ୍ୟାକ୍ସିନ୍ ପାଇଁ ନେବାକୁ ଚାହୁଁଛନ୍ତି ଏବଂ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ସେମାନଙ୍କୁ ଦିଆଯିବ ଏବଂ ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି ବା ଅଫଲାଇନ୍ ମାଧ୍ୟମରେ ମଧ୍ୟ ସେମାନେ ଆସିକି ଏଠୁ ସିଧାସଳଖ ଭ୍ୟାକ୍ସିନ୍ ନେଇପାରିବେ। ଏବଂ ଏହାପରେ ଲୋକଙ୍କର ଭିଡ଼ ବେଶ ଦେଖିବାକୁ ମିଳିଥିଲା ଏବଂ ସକାଳୁ ହିଁ ଭିଡ଼ ଜମିଥିଲା ଏବଂ ପରିସ୍ଥିତି ଏପରି ହେଇଥିଲା କି କଟକ ଡିସିପି ନିଜେ ଆସିଥିଲେ ଏବଂ ପୋଲିସ କର୍ମଚାରୀମାନେ ଆସିକି ଲୋକଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କହିଥିଲେ ଏବଂ ଲୋକମାନଙ୍କୁ ତାଗିଦ ମଧ୍ୟ କରିଥିଲେ ନିୟମ ଯେପରି ଉଲ୍ଲଂଘନ ନ ହୁଏ। ଏବଂ ଯେହେତୁ ଭିଡ଼ ଅଧିକା ରହିଥିଲା ଏବଂ ସିଏମ୍ସି ପକ୍ଷରୁ ବ୍ୟବସ୍ଥା ଯାହା କରିବା କଥା ତାକୁ ଆଉ ଟିକିଏ ଷ୍ଟ୍ରିମଲାଇନ୍ କରାଯିବ ବୋଲି ସିଏମ୍ସି କମିଶନର ମଧ୍ୟ ଅନନ୍ୟା ଦାସ ସୂଚନା ଦେଇଛନ୍ତି। ଏବଂ ଯେହେତୁ ଆଜି 600 ଭ୍ୟାକ୍ସିନେସନ୍ କରାଯିବ ବା ଭ୍ୟାକ୍ସିନେଟେଡ୍ କରାଯିବ ବୋଲି ଲୋକଙ୍କୁ ବ୍ୟବସ୍ଥା ରହିଛି ଏବଂ ଏହାପରେ ସେକେଣ୍ଡ ହାଫ୍ରେ ଯେଉଁ ବ୍ୟବସ୍ଥା ହେଇଛି, ଯେଉଁମାନେ ଅଫଲାଇନ୍ରେ କରିବେ ସେମାନଙ୍କୁ ମଧ୍ୟ ଆସିକି ଏଇଠି ନେଇପାରିବେ। ତେବେ ଆଗକୁ ଆଉ ଯେଉଁ ବ୍ୟବସ୍ଥା କରାଯିବ ବା ଆଗକୁ ଆଉ କେତେ ଭ୍ୟାକ୍ସିନ୍ ଆସିବ, ଏହାପରେ ହିଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ଯେ କେଉଁଭଳି ଭାବରେ ଦିଆଯିବ। ଏବଂ ଯେଉଁ ଭିଡ଼ କଥା ଆପଣ କହୁଥିଲେ, ଯେହେତୁ ଭିଡ଼କୁ ଏଡ଼େଇବା ପାଇଁ ଇଣ୍ଡୋର ଷ୍ଟାଡିୟମରେ କରାଗଲା, କାହିଁକିନା ଏହା ଯେହେତୁ ସ୍ପେସିୟସ୍ ଅଛି ବା ଏଠି ଅଧିକା ଲୋକ ବସିବାର ସୁବିଧା ଅଛି ଏବଂ ଭିଡ଼ ଏଠି କଣ୍ଟ୍ରୋଲ କରିହେବ, କିନ୍ତୁ ଲୋକମାନେ ଲମ୍ବା ଲାଇନ୍ ଦେଖିବାକୁ ମିଳିଲା ଏବଂ ଦୀର୍ଘ ସମୟ ଧରି ଲୋକମାନେ ଅପେକ୍ଷା ରହିଲେ ଏବଂ ଅପେକ୍ଷା ପରେ ଲୋକମାନଙ୍କର ଯେତେବେଳେ ଟୋକନ ଦିଆଗଲା ଏବଂ ଟୋକନ ଦିଆଗଲା ପରେ ଭିତରକୁ ଏଣ୍ଟ୍ରି କରାଯାଉଥିଲା ଏବଂ ଏହାପରେ ସେମାନେ ଭ୍ୟାକ୍ସିନ୍ ନେବା ପାଇଁ ଆସୁଥିଲେ ଭିତରକୁ। ତେବେ ଭ୍ୟାକ୍ସିନ୍ ନେବା ସମୟରେ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ତାହା ଉଲ୍ଲଂଘନ ହେଉଥିବା ମଧ୍ୟ ଦେଖିବାକୁ ମିଳିଲା। ପୋଲିସକୁ ତାଗିଦ କରିବାକୁ ପଡ଼ିଲା, ଲୋକମାନଙ୍କୁ ବୁଝାଇବାକୁ ପଡ଼ିଲା ଏବଂ ଦୂର ଦୂରାନ୍ତରରୁ ଯେଉଁ ଲୋକମାନେ ଆସିଥିଲେ ସେମାନେ ଟିକେ ବିରକ୍ତି ପ୍ରକାଶ କଲେ, କାହିଁକିନା ଯେତିକି ଟୋକନ ଦିଆଯାଉଥିଲା ଅନ୍ୟ ଲୋକମାନେ ଯେଉଁ ଅପେକ୍ଷା କରି ରହିଛନ୍ତି ସେମାନେ ମଧ୍ୟ ଟୋକନ ପାଇଲେନି। ତାହା ନିଶ୍ଚିତ ଭାବେ ଏକ ସମସ୍ୟା ସୃଷ୍ଟି କଲା। ଏବଂ ସିଏମ୍ସି ପକ୍ଷରୁ ଯାହା କୁହାଯାଇଛି କି ଆସନ୍ତାକାଲି ଯେତେବେଳେ ଭ୍ୟାକ୍ସିନ୍ ଆଉ ଆସିବ ଏବଂ ଏହାପରେ ଭ୍ୟାକ୍ସିନେସନ୍ କିପରି କରାଯିବ ସେ ନେଇ ବ୍ୟବସ୍ଥା କରାଯିବ ଏବଂ ଏହାକୁ ଆଗକୁ ଟିକେ ଷ୍ଟ୍ରିମଲାଇନ୍ କରାଯିବ ବୋଲି ମଧ୍ୟ ସିଏମ୍ସି ପକ୍ଷରୁ କୁହାଯାଇଛି ବା ଅନନ୍ୟା ଦାସ ଆମକୁ ମଧ୍ୟ ସୂଚନା ଦେଇଛନ୍ତି। ଆଜି ଯେଉଁ ସମସ୍ୟା ଉପୁଜିଲା ବା ଲୋକମାନେ ଯେଉଁ ଅଧିକ ଲୋକ ଆସିଥିଲେ ତାଙ୍କୁ କିପରି ଷ୍ଟ୍ରିମଲାଇନ୍ କରାଯିବ ଏବଂ ଲୋକମାନଙ୍କୁ କିପରି ଶୃଙ୍ଖଳିତ ଢଙ୍ଗରେ ଦିଆଯିବ ସେ ନେଇ ବ୍ୟବସ୍ଥା କରାଯିବ। ଆମ ସହିତ ଡେପୁଟି କମିଶନର ଅଛନ୍ତି, କଥା ହେବା ତାଙ୍କ ସହିତ। ସାର୍, ଏ ପର୍ଯ୍ୟନ୍ତ କେତେ ଭ୍ୟାକ୍ସିନେଟେଡ୍ କରାଗଲାଣି?
ଏବେ ସୁଦ୍ଧା 350 ଭ୍ୟାକ୍ସିନେସନ୍ ଆମର ସରିଗଲାଣି। ଆଜି 600 ପାଇଁ ସ୍ଲଟ୍ କରାହେଇଛି। ସକାଳୁ 6ରୁ ଲୋକମାନେ ବି ଲାଇନ୍ ଦେଇଥିଲେ। ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ସହିତ ସେମାନଙ୍କୁ ଟୋକନ୍ ସବୁ ଦିଆଯାଇଥିଲା। ତାଙ୍କୁ ଟାଇମ୍ ସ୍ଲଟ୍ ମଧ୍ୟ ଦିଆଯାଇଥିଲା। ପ୍ରତ୍ୟେକ 100 100କୁ ଆମେ ଘଣ୍ଟା ଘଣ୍ଟା ଟାଇମ୍ ସ୍ଲଟ୍ ଦେଇଛୁ। ସେଇ ଟାଇମ୍ ଇଣ୍ଟରଭାଲରେ ଲୋକମାନେ ଆସୁଛନ୍ତି ତାଙ୍କର।
ସାର୍, ଆଜି ଏଭଳି ସମସ୍ୟା କାହିଁକି ଉଠିଲା ଯେ ଲୋକମାନେ ଏତେ କାହିଁକି ପଳେଇ ଆସିଲେ? ସୋସିଆଲ ଡିଷ୍ଟାନ୍ସ ମଧ୍ୟ ଠିକ୍ ଭାବେ ମେଣ୍ଟେନ୍ ହେଇପାରିଲାନି। ଆମେ ମଧ୍ୟ ଦେଖିଲି କିଛି ଲୋକ ମଧ୍ୟ କହୁଥିଲେ କାଉଣ୍ଟର ମଧ୍ୟ ଅଧିକା ଆବଶ୍ୟକତା ଥିଲା, କାଉଣ୍ଟର ଗୋଟିଏ କାଉଣ୍ଟରରେ ଲୋକମାନେ ଗହଳି ହେଲେ।
ନାଇଁ, ଆଜି ଆମେ 600 ପାଇଁ କରିଥିଲୁ। ସେ ଅନୁସାରେ ସୋସିଆଲ ଡିଷ୍ଟାନ୍ସ ମାର୍କିଂ ମଧ୍ୟ ଆମେ ସାଇଡ଼୍ ସାଇଡ଼୍ରେ କରାଇଥିଲୁ। ସେ ଅନୁସାରେ ଆମର ପୋଲିସ, ଆମର ଆଇଆଇସି କ୍ୟାଣ୍ଟନମେଣ୍ଟ ଏବଂ ତାଙ୍କ ଷ୍ଟାଫ୍ ଥିଲେ, ସିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଥିଲେ। ସେମାନେ ଲୋକମାନଙ୍କୁ ପୁରା କ୍ୟୁରେ ଛିଡ଼ା କରାଇଥିଲେ।
ଟୋକନ ବ୍ୟବସ୍ଥାଟା ଟିକେ ସମସ୍ୟା କଲା କି? କାହିଁକିନା ଗୋଟିଏ କାଉଣ୍ଟରରେ ଯେତେବେଳେ ଲୋକମାନେ ଟୋକନ ପାଇଁ ଆସିଲେ ସେତେବେଳେ ଭିଡ଼ ଅଧିକ ହେଲା।
ନାଇଁ, ଡେଫିନେଟଲି ଟୋକନ ନ ଦେଇଥିଲେ ହିଁ ତାଙ୍କୁ ମନିଟରିଂ କରିବାଟା ଡିଫିକଲ୍ଟ ହେଇଥାନ୍ତା, କାରଣ ଲୋକମାନେ ବହୁତ ପ୍ୟାନିକ୍ ଅଛନ୍ତି। ଯେହେତୁ ଭ୍ୟାକ୍ସିନ୍ର ଟିକେ ସର୍ଟେଜ୍ ରହୁଛି, ସେଥିପାଇଁ ଲୋକମାନେ ପ୍ୟାନିକ୍ ରହୁଛନ୍ତି।
ସେଥିପାଇଁ ଟୋକନ୍ ସିଷ୍ଟମ୍ ନ କଲେ ତ ସେଟାକୁ ମନିଟରିଂ କରିନଥାନ୍ତା। ତେଣୁ
ସାର୍, ଆଜି ଯେଉଁ ସମସ୍ୟା ହେଲା ଆସନ୍ତାକାଲିକି ତା ନ ହେବ ଏବଂ କାଉଣ୍ଟର ଆଉ ଅଧିକା।
ନାଇଁ, ହଁ, ସେଥିପାଇଁ ଆମେ କାଉଣ୍ଟର ସଂଖ୍ୟା ବଢ଼େଇବୁ। ଆଜିର ଡିମାଣ୍ଡକୁ ଦେଖି କାଲି ଆମେ କାଉଣ୍ଟର ସଂଖ୍ୟା ବଢ଼େଇବୁ।
ସାର୍, ଅନେକ ଲୋକ ଆସିଛନ୍ତି ଯେଉଁମାନେ ଖରାରେ ଠିଆ ହେଇଛନ୍ତି, ସେଠି ସେଡ୍ ବ୍ୟବସ୍ଥା ନାହିଁ ମଧ୍ୟ, ସେ ଗୋଟେ ସମସ୍ୟା।
କାଲି ସେସବୁ ଗୁଡ଼ାକ ଆମେ ତାକୁ କାଲି ସେସବୁ ଜିନିଷ ଯେମିତି ସୁବିଧାରେ ଲୋକମାନେ ଛିଡ଼ା ହେଇକରି ଭ୍ୟାକ୍ସିନ୍ ନେଇପାରିବେ, ସେଥିପାଇଁ ଆମେ ସଜାଗ ରହିବୁ।
ସାର୍, କାଲି କେତେଟାରୁ କେତେଟା ହେବ ଏବଂ କେତେ କାଲି ଭ୍ୟାକ୍ସିନ୍ ଦିଆଯିବ, କେତେ ଲୋକ ଆସିକି ନେବେ?
କାଲି ଯାହା ଆମ ପାଖରେ ଭ୍ୟାକ୍ସିନ୍ ଆଭେଲେବଲ୍ ଅଛି, କାଲି ମଧ୍ୟ ଆଜି ଟାଇପ୍ର ହେବ ଏବଂ କାଲି ଆମେ ଆଉ ଲୋକଙ୍କୁ କ୍ୟୁରେ ଏତେ ସମୟ ଛିଡ଼ା ହେବାକୁ ଦେବୁନୁ। ଆମେ ଗୁଡ଼ାଏ କାଉଣ୍ଟର୍ସ ନମ୍ବର ବଢ଼େଇ ଦେବୁ, ସୋ that ଲୋକମାନେ ତାଙ୍କ ଟାଇମ୍ ଅନୁସାରେ ଆସିଯିବେ ଟୋକନ୍ ନେବା।
ସାର୍, ଯେଉଁମାନେ ଅନଲାଇନ୍ ରେଜିଷ୍ଟ୍ରେସନ କରିନାହାନ୍ତି ସେମାନେ କେମିତି ନେବେ?
ଅନଲାଇନ୍ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି ସେମାନେ ଆସି ଆମର ସବୁ UCSC ଏବଂ UPSC ଗୁଡ଼ାକରେ ମଧ୍ୟ ଆଜ୍ ୟୁଜୁଆଲ୍ ଭ୍ୟାକ୍ସିନେସନ୍ ଚାଲିଛି, ସେଠି ସେମାନେ ନେଇପାରିବେ। ନହେଲେ ଏଠିକି ଆସିଲେ ମଧ୍ୟ ଆମେ ତାଙ୍କୁ ଟୋକନ୍ ସିଷ୍ଟମ୍ରେ ନେଇଯାଇପାରିବେ।
ସାର୍, ଇଣ୍ଡୋର ଷ୍ଟାଡିୟମ ଛଡ଼ା ଆଜି କେତୋଟି ସ୍ଥାନରେ କଟକରେ ଚାଲିଛି ଏବଂ ସବୁ ଜାଗାରେ ସ୍ମୁଥଲି?
ଆଉ କଟକର ଆପଣଙ୍କର CDA ହେଉଛି, ଥୋରିଆ ସାହିରେ ହେଉଛି, ଆପଣଙ୍କର ଏଠି ମଧ୍ୟ ହେଉଛି, ଆପଣଙ୍କର ନୟାବଜାର ବି ହେଉଛି, 3-4ଟା ଜାଗାରେ ହେଉଛି।
ସବୁ ଜାଗାରେ ସ୍ମୁଥଲି ଚାଲିଛି?
ସବୁ ଜାଗାରେ ସ୍ମୁଥଲି ଚାଲିଛି। ସବୁଠି ପୋଲିସ ଫୋର୍ସ ବି ଅଛନ୍ତି, ଲୋକମାନେ ବି ଜାଣିଗଲେଣି, ଲୋକମାନେ ବି ସେଇ ଟାଇପ୍ର ମେଣ୍ଟେନ୍ କରୁଛନ୍ତି।
ସାର୍, ଆସନ୍ତାକାଲି ଭ୍ୟାକ୍ସିନେସନ ପୁଣି କରାଯିବ, ଲୋକମାନେ ଆସିବେ?
ହଁ, ଆସନ୍ତୁ। ହଁ, ଲୋକମାନେ ଆସିବେ।
ଶୁଣୁଥିଲେ ଆମ ସହିତ ଡେପୁଟି କମିଶନର ଅବିନାଶ ରାଉତ ଆମ ସହିତ ଆଲୋଚନା କରୁଥିଲେ ଏବଂ ଭ୍ୟାକ୍ସିନ୍ ଆସନ୍ତାକାଲି ମଧ୍ୟ କଟକରେ ଦିଆଯିବ। କେବଳ ଇଣ୍ଡୋର ଷ୍ଟାଡିୟମ ନୁହଁ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଭ୍ୟାକ୍ସିନେସନ କରାଯାଉଛି ଏବଂ।
ନିହାତି ଦେବାଶିଷ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଯଦିଓ ଆଜି ମେଗା କ୍ୟାମ୍ପ କରାଯାଇଛି ପ୍ରଥମ ଦିନ, ଯେଉଁଠି ଟିକେ ବି ଛୋଟମୋଟ ତ୍ରୁଟି ରହିଛି ତାକୁ ଆସନ୍ତାକାଲି ସୁଧରାଯିବ ଏବଂ ଏବେ ସୁଦ୍ଧା ଯଦି ଦେଖିବା ଶୃଙ୍ଖଳିତ ଭାବେ ଟିକାକରଣ ଚାଲିଛି। ସଞ୍ଜୟ ରହିଛନ୍ତି ସମ୍ବଲପୁରରେ, ଅଧିକ ସୂଚନା ସଞ୍ଜୟଙ୍କ ଠାରୁ ମଧ୍ୟ ନେବା। ସଞ୍ଜୟ, ସମ୍ବଲପୁରରେ ଆପଣ ଚିତ୍ର କ'ଣ ଦେଖୁଛନ୍ତି? ଭ୍ୟାକ୍ସିନେସନକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ କେମିତି ବ୍ୟବସ୍ଥା କରିଛି, ଲୋକଙ୍କ ସହଯୋଗ କେମିତି ମିଳୁଛି ଏବଂ ଖାସ କରି ଭିଡ଼ ନିୟନ୍ତ୍ରଣକୁ କେମିତି ରୋକାଯାଇପାରିବ, କେମିତି ସୁନିୟନ୍ତ୍ରିତ କରାଯାଇପାରିବ, ତାର ବ୍ୟବସ୍ଥା ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଗତ ଏପ୍ରିଲ 27 ତାରିଖରୁ 9 ଦିନ ପାଇଁ ଭ୍ୟାକ୍ସିନେସନ୍ ବନ୍ଦ ରହିଥିଲା। ତାପରେ ଟୀକା ଆସିଲା ପରେ ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଦ୍ୱିତୀୟ ଡୋଜ୍ ଟୀକାକରଣ ଚାଲିଛି। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ସଦର ହସ୍ପିଟାଲ ପରିସର, ଯେଉଁଠାରେ ଟୀକାକରଣ ଚାଲିଛି। ଏ ହେଉଛି ସଦର ହସ୍ପିଟାଲ ଟୀକାକରଣ କେନ୍ଦ୍ର ବାହାରର ଦୃଶ୍ୟ ଏବଂ ଯେଉଁମାନେ ଅଛନ୍ତି ସେକେଣ୍ଡ ଡୋଜ୍ ଟୀକା ନେଉଛନ୍ତି ଏବଂ ବାହାରେ ଅପେକ୍ଷା କରୁଛନ୍ତି ଏବଂ ଯେଉଁମାନେ ଟୀକା ନେଇସାରିଛନ୍ତି ସେମାନେ ଏଇ ଗେଟ୍ ଦେଇକି ମାନେ ବାହାରକୁ ବାହାରୁଛନ୍ତି। ପ୍ରତିକ୍ରିୟା ନେଇ ଜଣେ ନେଇଛନ୍ତି ଟୀକା। କେତେ ସମୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଲା?
ଆଜ୍ଞା, ଏକ ମହିନା ହେଇଗଲା, 30 ଦିନ ହେଇଗଲା।
କେତେବେଳେ ଆଜି ସକାଳୁ କେତେବେଳେ ଆସିକି ଟିକେଟ୍ କଲେ?
ସକାଳେ ଯାଇଥିଲି।
ହଁ, ଏଇଟା ସେକେଣ୍ଡ ଡୋଜ୍ ଥିଲା?
ହଁ, ଏବେ ଲଗେଇଛି। Second dose.
Second dose ଥିଲା। ଓକେ। ଆଉ ଜଣେ ମଧ୍ୟ ମାଉସୀ, ସେ ମଧ୍ୟ ଟୀକା ନେଇକି ଆସୁଛନ୍ତି, ଯେଉଁମାନେ ବାହାରେ ଅପେକ୍ଷା କରୁଛନ୍ତି, ଯେଉଁମାନେ ଟୀକା ନେଇ ସାରିଛନ୍ତି। ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଟୀକା ନେଇ ସାରିଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, ଆପଣ କେତେବେଳେ ଆସିଲେ ଟୀକା ନେବା ପାଇଁ? ଆପଣ କେତେ ସମୟ ଅପେକ୍ଷା କଲେ?
ଟିକେଟଟା ଆସିଲି ମୁଁ 7ଟାରେ ନେଇ ଆସିଥିଲି ଟିକେଟଟା। ତାପରେ ଏବେ ଆସିଛି ସେକେଣ୍ଡ ଡୋଜ୍ ନେବା ପାଇଁ।
ନେଲେ ନା ନେବେ?
ନେବି ଏବେ।
କେତେବେଳେ ଆସିକି କେତେ ସମୟ ଅପେକ୍ଷା କଲେ?
ଏଠି ଅଧା ଘଣ୍ଟା ହେଇଗଲାଣି।
ଅଧଘଣ୍ଟା ଅପେକ୍ଷା କଲେ।
ହୁଁ।
ଓକେ। ଆପଣ ବି ଟୀକା ନେବା ପାଇଁ ଆସିଥିଲେ?
ମୁଇଁ ଘଣ୍ଟେ ଦେଢ଼ ଘଣ୍ଟା ହଉଛେ ଆସିକରି ନେଇ ସାରିଲେଣି।
ନେଇ ସାରିଲେଣି?
ନେଇ ସାରିଲେଣି।
ପ୍ରଥମ ଡୋଜ୍ ନେଇଥିଲେ?
Second dose.
ଏଇଟା ସେକେଣ୍ଡ ଡୋଜ୍ ନେଲେ?
Second dose.
କେମିତି ବ୍ୟବସ୍ଥା ସବୁ ହେଇଛି?
ସବୁବେଳେ ଆମେ ବସବେ ଆଉ ନମ୍ବରିଂ ସିଷ୍ଟମ୍ କରବେ ଆରାମସେ।
ଆଚ୍ଛା,
ନମ୍ବରଟା ଘଣ୍ଟାଟେ ପରେ ସାଙ୍ଗେ ସାଙ୍ଗେ ଦେଇ ଦଉଛନ୍। ତାର ବାଦରେ ଅଧା ଘଣ୍ଟା 20 ମିନିଟ୍ ନା ତ ଘଣ୍ଟାଟେ ବସ ବୋଲୁଛନ୍ ଆରାମସେ।
ତାକୁ କରୁଛନ୍ତି।
ହଁ।
ଆପଣ ଦେଖନ୍ତୁ, ଏଠି ବାହାରେ ମଧ୍ୟ ସେଡ୍ର ବ୍ୟବସ୍ଥା କରାହେଇଛି। ବାହାରେ ଯେଉଁମାନେ ଆସୁଛନ୍ତି ଟୀକା ନେବା ପାଇଁ ସେମାନେ ଅପେକ୍ଷା କରୁଛନ୍ତି। ସେମାନଙ୍କ ନମ୍ବର ଆସିଲା ପରେ ସେମାନେ ଟୀକା ନେଉଛନ୍ତି ଏହି କ୍ରମରେ। ତେବେ ମଧ୍ୟ ଯେହେତୁ ଟୀକାକରଣ ବନ୍ଦ ରହିଥିଲା, ସେଥିପାଇଁ ପ୍ରାଥମିକତା ଭିତରେ ଯେଉଁମାନେ ସେକେଣ୍ଡ ଡୋଜ୍ ନେଉଛନ୍ତି, ସେକେଣ୍ଡ ଡୋଜ୍ ଟୀକା ଯେଉଁମାନେ ନେଉଛନ୍ତି ସେମାନଙ୍କୁ ଟୀକା ଦିଆଯାଉଛି ଏବଂ ଯେଉଁମାନେ ନେଇସାରିଛନ୍ତି ଇତିମଧ୍ୟରେ ବାହାରି ଗଲେଣି ଏବଂ ଯେଉଁମାନେ ନେବା ପାଇଁ ଲାଇନ୍ରେ ଅଛନ୍ତି, କିଛି ଲୋକ ଭିତରକୁ ଯାଇଛନ୍ତି ଏବଂ ଅନ୍ୟମାନେ ବାହାରେ ଅପେକ୍ଷା କରୁଛନ୍ତି। ସେମାନଙ୍କ ନମ୍ବର ଆସିଲେ ସେମାନେ ଟୀକା ନେବେ। ଏବଂ ଏହି ସଦର ହସ୍ପିଟାଲ ବ୍ୟତୀତ ଅନ୍ୟ ଜାଗାରେ ମଧ୍ୟ ଟୀକାକରଣ ଚାଲିଛି ଏବଂ ସେକେଣ୍ଡ ଡୋଜ୍ ଟୀକାକରଣ ଚାଲିଛି। ତେବେ ଗୋଟିଏ ପକ୍ଷରେ ଟୀକାକରଣ ଚାଲିଥିଲା ବେଳେ ଅନ୍ୟ ପକ୍ଷରେ ଆଜି ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ସରିଲା ପରେ ଆଜି ଲକଡାଉନ୍ ହେଉଛି ଏବଂ ଆଜି ସକାଳୁ କିନ୍ତୁ ପୂର୍ବଥର ଭଳି ଆଜି ଦୋକାନରେ ଏବଂ ବଜାରରେ ଭିଡ଼ ଲାଗିଥିଲା। ଲୋକମାନଙ୍କ ଭିତରେ ସାମାଜିକ ଦୂରତା ମଧ୍ୟ ନଥିଲା, ତାହା ମଧ୍ୟ ସେଇ ବ୍ୟତିକ୍ରମ ମଧ୍ୟ ପ୍ରତିଦିନ ଦେଖିବାକୁ ମିଳୁଛି। ପରିବା ଦୋକାନ କୁହନ୍ତୁ, ଗ୍ରୋସରୀ ଦୋକାନ କୁହନ୍ତୁ, ଖୋଲା ରହିବା ସତ୍ତ୍ୱେ ମଧ୍ୟ ସେଠି ଲୋକମାନଙ୍କର ଅହେତୁକ ଭିଡ଼ ଲାଗି ରହୁଛି। ସେହିପରି କିଛି ଅମାନିଆ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି ଏବଂ ଯଦି ବା ମାସ୍କ ପିନ୍ଧୁଛନ୍ତି ସେମାନେ ସହି ଢଙ୍ଗରେ ଠିକ୍ ତରିକାରେ ପିନ୍ଧୁନାହାନ୍ତି, ନାକ ତଳକୁ ମାସ୍କ ପିନ୍ଧୁଛନ୍ତି। ତେଣୁ ଏଇ ଭିତରେ କୋଉଠି ନା କୋଉଠି ସରକାରଙ୍କର ଯେଉଁ ରହିଛି SOP ମାନିବା ପାଇଁ ଲକଡାଉନ ଏବଂ ସଟଡାଉନ ସମୟରେ କିଛି ଅମାନ୍ୟଙ୍କ ପାଇଁ ଏଥିରେ କିଛିଟା ବ୍ୟତିକ୍ରମ ଦେଖାଦେଉଛି। ତେବେ ସମ୍ବଲପୁର ପୋଲିସ ପକ୍ଷରୁ ବିଭିନ୍ନ ଛକ ଜାଗାମାନଙ୍କରେ ଏବଂ ସହର ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟରେ ସେଠି ମଧ୍ୟ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଉଛି, ଆବଶ୍ୟକ ସ୍ଥଳେ ଫାଇନ୍ ସଂଗ୍ରହ କରାଯାଉଛି ଏବଂ ମାମଲା ମଧ୍ୟ।
ନିହାତି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ଏନଫୋର୍ସମେଣ୍ଟ କରାଯାଉଛି, ଯାହା ଆପଣ କହୁଛନ୍ତି, କିନ୍ତୁ କିଛି ଅମାନିଆ ଅଛନ୍ତି ଯେଉଁମାନଙ୍କ ପାଇଁ ସଂକ୍ରମଣ ଆହୁରି ବଢ଼ିଯାଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।